ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମହିଳା ଦିବସରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଦେଶ ପାଳିଛି 76ତମ ସାଧାରଣତନ୍ତ୍ର ଦିବସ। ଏ ଅବସରରେ କଟକରେ ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ବିଷୟରେ କହିଛନ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ ବୋଲି ସେ ଘୋଷଣା କରିଛନ୍ତି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କଟକରେ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବିଷୟରେ ସୂଚନା ଦେଇଥିଲେ। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହୋଇଛି ବୋଲି ସେ କହିଛନ୍ତି। ଏଯାଏଁ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଲାଣି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ବଜେଟ୍ ପୂର୍ବରୁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏପ୍ରିଲ 1ରୁ ଲାଗୁ ହେବ ୟୁପିଏସ୍। ଖୁବ୍ ଶୀଘ୍ର ସଂସଦରେ ଦେଶର ସାଧାରଣ ବଜେଟ୍ ଆଗତ ହେବ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଆଗତ କରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଅଫିସିଆଲ ଭାବେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ନେଇ ନୋଟିଫିକେସନ୍ ଜାରି କରାଯାଇଛି। ଏଥିସହିତ ଏଥର ନୂଆ ପେନ୍ସନ୍ ସ୍କିମ୍କୁ କେଉଁ ତାରିଖରେ ଲାଗୁ କରାଯିବ, ତାହା ମଧ୍ୟ ଘୋଷଣା କରାଯାଇଛି। ଏପ୍ରିଲ 1ରେ ୟୁପିଏସ୍ ଲାଗୁ ହେବ ବୋଲି କୁହାଯାଇଛି। ୟୁପିଏସ୍କୁ ନେଇ ସରକାରଙ୍କ ତରଫରୁ ଗେଜେଟ୍ ନୋଟିଫିକେସନ୍ ଜାରି କରାଯାଇଛି। ପୁରୁଣା ପେନ୍ସନ୍ ସ୍କିମ୍ ଓ ଜାତୀୟ ପେନ୍ସନ୍ ସ୍କିମ୍ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଗତବର୍ଷ ଅଗଷ୍ଟରେ ୟୁପିଏସ୍ସିକୁ ଲଞ୍ଚ କରିଥିଲେ। ସରକାରୀ କର୍ମଚାରୀଙ୍କୁ ଅବସର ପରେ ଗ୍ୟାରେଣ୍ଟେଡ୍ ପେନ୍ସନ୍ ପ୍ରଦାନ କରିଥାଏ ୟୁପିଏସ୍। ଏହା କର୍ମଚାରୀଙ୍କୁ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବାରେ ସହାୟକ ହୋଇଥାଏ। ନମ୍ବର 3, ଓଡ଼ିଶାର ଚାରି ଜଣଙ୍କୁ ପଦ୍ମଶ୍ରୀ। ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଶନିବାର ସନ୍ଧ୍ୟାରେ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। କଳା, ସମାଜସେବା, ଚିକିତ୍ସା, ଶିଳ୍ପ, ସାହିତ୍ୟ, କ୍ରୀଡ଼ା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୋଟ 139 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଭାରତ ସରକାର ପଦ୍ମ ପୁରସ୍କାରରେ ସମ୍ମାନିତ କରିବେ। ଏହି ତାଲିକାରେ ଓଡ଼ିଶାର ଚାରି ଜଣ ଅଛନ୍ତି। ସେମାନେ ହେଲେ ଐତିହ୍ୟ ଚରଣ ଗଡ଼ନାୟକ, ଦୁର୍ଗା ଚରଣ ରଣବୀର, ପ୍ରତିଭା ଶତପଥୀ ଓ ଡାକ୍ତର ଅଶୋକ କୁମାର ମହାପାତ୍ର। ଶନିବାର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ କଳା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ଐତିହ୍ୟ ଚରଣ ଗଡ଼ନାୟକ, ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଡାକ୍ତର ଅଶୋକ କୁମାର ମହାପାତ୍ର, କଳା ପାଇଁ ଦୁର୍ଗାଚରଣ ରଣବୀର ଓ ସାହିତ୍ୟ ଏବଂ ଶିକ୍ଷା ପାଇଁ ପ୍ରତିଭା ଶତପଥୀଙ୍କୁ ପଦ୍ମଶ୍ରୀ ପାଇଁ ମନୋନୀତ କରାଯାଇଛି। ନମ୍ବର 4, ଭାଙ୍ଗିଲା ବିଜେଡିର ସମସ୍ତ ପ୍ରମୁଖ ସଂଗଠନ, ଦଳର ହେବ ନବକଳେବର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅନୁମୋଦନ ପରେ ବିଜେଡିର ସମସ୍ତ ପ୍ରମୁଖ ସଂଗଠନକୁ ଭଙ୍ଗାଯାଇଛି। ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଶ୍ରମିକ ସାମ୍ମୁଖ୍ୟ, ଲିଗାଲ ସେଲ୍କୁ ଭଙ୍ଗାଯାଇଛି। ପୂର୍ବରୁ ଦଳର ସାଂଗଠନିକ ସମ୍ପାଦକ ପଦରୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଇଥିଲେ। ଆଗକୁ ଦଳର ସାଂଗଠନିକ ନିର୍ବାଚନ ହେବାର ଅଛି। ଏଥିସହିତ ବିଜେଡିରେ ସାଂଗଠନିକ ନିର୍ବାଚନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଚଳିତ ମାସ 20 ତାରିଖରେ ଦଳର ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ବିଧାୟକ ତଥା ପୂର୍ବତନ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ଦଳର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି କରିଛନ୍ତି। 24 ବର୍ଷର ସରକାର ଶୋଚନୀୟ ଭାବରେ ପରାଜୟ ବରଣ କରିଛି। ହେଲେ ଆଗକୁ ଆସୁଥିବା ପୌର ନିର୍ବାଚନରେ ଦଳ ଯେପରି ନିଜର ପତିଆରା ଜାହିର କରିପାରିବ ଆଉ ପୁଣି ଥରେ ନିଜର ସ୍ଥାନକୁ ଫେରିପାରିବ, ସେଥିପ୍ରତି ଅଧିକ ଗୁରୁତ୍ୱ ଦେଉଛି ଦଳ। ନମ୍ବର 5, ପୁଣି ଏକ ଟ୍ରେନ୍ ଦୁର୍ଘଟଣା। ହାୱଡ଼ାରେ ଦୁଇଟି ଟ୍ରେନ୍ ଧକ୍କା, ତିନି ବଗି ଲାଇନଚ୍ୟୁତ। ହାୱଡ଼ାର ସନ୍ତ୍ରାଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ପରସ୍ପର ମଧ୍ୟରେ ଧକ୍କା ହେଲେ ଦୁଇ ଟ୍ରେନ୍। ଫଳରେ ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଘଟଣାରେ କୌଣସି ଜନହାନି ହୋଇନାହିଁ। ଖବର ମୁତାବକ, ସାନ୍ତ୍ରାଗାଛି ତିରୁପତି ଏକ୍ସପ୍ରେସ୍ ସାନ୍ତ୍ରାଗାଛିରୁ ଶାଲିମାର ଯାଉଥିବା ବେଳେ ସାଇଡ୍ ଲାଇନ୍ରେ ଗୋଟିଏ ଇଞ୍ଜିନ୍ ଦୁଇଟି ବଗିକୁ ଟାଣୁଥିଲା। ଫଳରେ ଦୁଇଟି ଯାକ ଟ୍ରେନ୍ ସାମ୍ନାସାମ୍ନି ହୋଇଥିଲେ। ଏହି କାରଣରୁ ତିନୋଟି ବଗି ଲାଇନଚ୍ୟୁତ ହୋଇଥିଲା। ତିରୁପତି ଏକ୍ସପ୍ରେସର ଦୁଇଟି ବଗି ଏବଂ ଅନ୍ୟ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଘଟଣା ପରେ ରେଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲାଇନଚ୍ୟୁତ ହୋଇଥିବା ବଗିକୁ ହଟାଇବା ପାଇଁ କାମ ଆରମ୍ଭ ହୋଇଛି। ନମ୍ବର 6।
ପ୍ୟାରେଡ୍ ଯିବା ସମୟରେ ଓଲଟିଲା ସ୍କୁଲ ଭ୍ୟାନ୍, ଜଣେ ମୃତ, 5 ଲକ୍ଷ ସହାୟତା ରାଶି ଘୋଷଣା। ପ୍ୟାରେଡ୍ ପୂର୍ବରୁ ଅଘଟଣ, ଓଲଟିଲା ପିକଅପ୍, ଜଣେ ମୃତ। ସ୍କୁଲରୁ ପ୍ୟାରେଡ୍ ପାଇଁ ଗ୍ରାଉଣ୍ଡକୁ ଗଲାବେଳେ ଓଲଟିଲା ପିକଅପ୍। ଆଠଗଡ଼ ସୁବର୍ଣ୍ଣପୁର ଫାଣ୍ଡି ନିକଟସ୍ଥ ଅଂଶୁପା ରାସ୍ତା ଖନ୍ଦକ ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆଠଗଡ଼ ଉତ୍ତର ବାଙ୍କି ମାଳ ବିହାରପୁର ସରକାରୀ ଉଚ୍ଚ ବିଦ୍ୟାଳୟର 24 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସରଣ୍ଡା ପଡ଼ିଆକୁ ଯାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଜଣେ ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। 24 ଆହତଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗୁରୁତର କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ଘଟଣା ନେଇ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଏବଂ ଶିକ୍ଷା ବିଭାଗ ପକ୍ଷରୁ 2 ଲକ୍ଷ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଏହାସହ ଦୁର୍ଘଟଣାରେ ସମସ୍ତ ଆହତଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଚକା ମାଚକା କରିବ କୁହୁଡ଼ି। ଘନ କୁହୁଡ଼ିରୁ ଏବେ ମିଳିବନି ନିସ୍ତାର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁଣି ଆଚକା ମାଚକା କରିବ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ବି ଘନ କୁହୁଡ଼ି ନେଇ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 8, ଏଣିକି ଦୁର୍ଗମ ଅଞ୍ଚଳରେ ବି ଚାଲିବ ହାଇସ୍ପିଡ୍ ନେଟୱାର୍କ, ବସିବ 1500 ମୋବାଇଲ ଟାୱାର। ଆଉ ରହିବନି ନେଟୱାର୍କ ସମସ୍ୟା। ଏଣିକି ଦୁର୍ଗମ ଅଞ୍ଚଳରେ ବି ଚାଲିବ high speed network. Mobile network ପାଇଁ ଆଉ ଚଢ଼ିବାକୁ ପଡ଼ିବନି ଗଛ କି ପାହାଡ଼, କାରଣ ଏବେ ଅପହଞ୍ଚ ଇଲାକାରେ ବସିବ 1500 ମୋବାଇଲ ଟାୱାର। ଭାରତ ସରକାରଙ୍କ ଡିଜିଟାଲ ଭାରତ ନିଧି ଦ୍ୱାରା ଦୁର୍ଗମ ଅଞ୍ଚଳରେ ବିଏସ୍ଏନ୍ଏଲ୍ ପକ୍ଷରୁ ବସାଯିବ ମୋବାଇଲ ଟାୱାର। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହିସବୁ ଟାୱାର ଦୁର୍ଗମ ଅଞ୍ଚଳରେ ବସାଯିବା ନେଇ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଯଦି ଦେଖିବା, ଅନେକ ସମୟରେ ନଜର ରହିଛି କି ନେଟୱାର୍କ ସମସ୍ୟା ପାଇଁ ଦୁର୍ଗମ ଅଞ୍ଚଳର ପିଲା ପାଠ ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ସାରା ବିଶ୍ୱରେ କରୋନା ମହାମାରୀ ନିଜର ଆତଙ୍କ ଖେଳାଇଥିଲା, ସେତେବେଳେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଘରୁ ନ ବାହାରିବାକୁ ସରକାର ଗାଇଡଲାଇନ୍ ଜାରି କରିଥିଲେ। ଆଉ ତାହାରି ଭିତରେ ପିଲାମାନଙ୍କର ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏପରିକି ଅନଲାଇନରେ କ୍ଲାସ୍ ହେଉଥିଲା। ଆଉ ଏସବୁଥିରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଦୁର୍ଗମ ଅଞ୍ଚଳର ପିଲା। ନମ୍ବର 9, ବଦଳିଲା ଇପିଏଫ୍ଓ ନିୟମ। ଇପିଏଫ୍ଓ ବଦଳାଇଲା ନିୟମ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ନିଜ ସଦସ୍ୟଙ୍କୁ ଆଶ୍ୱସ୍ତି ଦେବାକୁ ଆଉ ଅପଡେଟ୍ ପ୍ରୋସେସକୁ ସହଜ କରିବାକୁ କିଛି ନିୟମରେ ପରିବର୍ତ୍ତନ ହୋଇଛି। ଏବେ କର୍ମଚାରୀ ସହଜରେ ଇପିଏଫ୍ଓ ପ୍ରୋଫାଇଲକୁ ଅପଡେଟ୍ କରିପାରିବେ। ଆଉ ଏଥିପାଇଁ କୌଣସି ପ୍ରକାରର ଡକୁମେଣ୍ଟର ଆବଶ୍ୟକତା ନାହିଁ। ଇପିଏଫ୍ଓର ଏହି ନିୟମରେ ପେଣ୍ଡିଂ ରିକ୍ୱେଷ୍ଟରେ ଥିବା 3.9 ଲକ୍ଷ ଲୋକଙ୍କୁ ଲାଭ ମିଳିବ। ଏହି ସଦସ୍ୟମାନଙ୍କ ପାଖରେ ପେଣ୍ଡିଂ ରିକ୍ୱେଷ୍ଟକୁ କ୍ୟାନସଲ କରି ନୂଆ ସୁବ୍ୟବସ୍ଥିତ ପ୍ରୋସେସ ମାଧ୍ୟମରେ ପୁଣି ଜମା କରିବାର ସୁବିଧା ମିଳିବ। ନମ୍ବର 10, ଆଜିଠାରୁ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହେବ ଡଲଫିନ୍ ଗଣନା। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଓ ଭିତରକନିକା ଜାତୀୟ ଉଦ୍ୟାନରେ ଆଜିଠାରୁ ଆରମ୍ଭ ହେବ ଡଲଫିନ୍ ଗଣନା। 3 ଦିନ ଧରି, ଅର୍ଥାତ୍ ଆଜି, ଆସନ୍ତାକାଲି 29 ତାରିଖ ପର୍ଯ୍ୟନ୍ତ ଚାଲିବ ଡଲଫିନ୍ ଗଣନା। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ଏବଂ ଭିତରକନିକା ମଧ୍ୟରେ ଥିବା ନଦୀ ନାଳମାନଙ୍କରେ ଡଲଫିନ୍ ଗଣନା କରାଯିବ। ଗଣନା ସମୟରେ ବାଇନାକୁଲାର, GPS camera, handycam ପ୍ରଭୃତି ସାମଗ୍ରୀ ବ୍ୟବହାର କରାଯିବ। ଏହି ଗଣନା ସକାଳ 6ଟାରୁ ଆରମ୍ଭ ହୋଇ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ନମ୍ବର 11, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, 3 ଦିନରେ ଭାଙ୍ଗି ଯାଇଥିଲା ଦାମ୍ପତ୍ୟ ଜୀବନ, ଏବେ ଦେବେ କ୍ଷତିପୂରଣ। ସୁପ୍ରିମକୋର୍ଟଙ୍କ ଏକ ନିଷ୍ପତ୍ତି ଯୌତୁକ ଲୋଭୀମାନଙ୍କ ପାଇଁ ଏକ ଶିକ୍ଷା, ଯେଉଁଠାରେ ଜଣେ ପୁରୁଷଙ୍କୁ ଅତ୍ୟଧିକ ଯୌତୁକ ଦାବି କରି ବିବାହ ଭାଙ୍ଗିବା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଲା ଏବଂ ଏବେ ତାଙ୍କୁ 3 ଦିନିଆ ବିବାହ ପାଇଁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ଯୌତୁକର ଲୋଭ ଯୋଗୁଁ ଜଣେ ବର ମାତ୍ର 3 ଦିନରେ ତାଙ୍କ ବିବାହ ଭାଙ୍ଗି ଦେଇଥିଲେ, ଯାହାଫଳରେ ତାଙ୍କୁ 19 ବର୍ଷ ଧରି ଯୌତୁକ ନିର୍ଯାତନା ସାମ୍ନା କରିବାକୁ ପଡ଼ିଥିଲା। ଏହି ମାମଲାରେ ସେ 3 ମାସ ଜେଲରେ ମଧ୍ୟ ରହିଥିଲେ। ଏବେ ସୁପ୍ରିମକୋର୍ଟ ତାଙ୍କୁ ତାଙ୍କ ପତ୍ନୀକୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ଏବେ ପୁନଃ ବିବାହ କରି ବିଦେଶରେ ବସବାସ କରୁଛନ୍ତି। ନମ୍ବର 12, ସାଟେଲାଇଟ୍ ଲଞ୍ଚରେ ଶତକ ମାରିବ ଇସ୍ରୋ। 29 ତାରିଖରେ ଶ୍ରୀହରିକୋଟାରୁ ବଡ଼ ଉତ୍କ୍ଷେପଣ। ମହାକାଶରେ ଲମ୍ବା ଲମ୍ଫ ମାରିବ ଇସ୍ରୋ। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଏନେଇ ପ୍ରସ୍ତୁତ ହେଉଛି। ଇସ୍ରୋ ଆସନ୍ତା ଜାନୁଆରୀ 29 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ଲଞ୍ଚ ପ୍ୟାଡ୍ରୁ 100 GSLV F-15 mission ଉତ୍କ୍ଷେପଣ କରିବ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଏହି ରକେଟ୍ NBA-02 ଉପଗ୍ରହକୁ ଜିଓ ସିଙ୍କ୍ରୋନସ୍ ଟ୍ରାନ୍ସଫର ଅର୍ବିଟକୁ ପଠାଇବ। ଏନେଇ ଇସ୍ରୋ ନିଜର ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଏହି ସୂଚନା ଦେଇଛି। ନମ୍ବର 13, ନନ୍ଦନକାନନରେ ନୂଆ ଅତିଥି, ତିନି ଶାବକ ଜନ୍ମ ଦେଲା ସିଂହୀ ରେୱା। ବନ୍ୟପ୍ରାଣୀ ପ୍ରେମୀଙ୍କ ଲାଗି ଖୁସି ଖବର ଆଣିଛି ନନ୍ଦନକାନନର ପ୍ରାଣୀ ଉଦ୍ୟାନ। ଶନିବାର ସିଂହୀ ରେୱା ତିନୋଟି ଶାବକ ଜନ୍ମ ଦେଇଛି। ତେବେ ଦୁର୍ଭାଗ୍ୟବଶତଃ ଜନ୍ମିତ ଛୁଆମାନଙ୍କ ଭିତରୁ ପ୍ରଥମ ଛୁଆଟିର ମୃତ୍ୟୁ ହୋଇଥିବା ନେଇ ନନ୍ଦନକାନନର ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ ସୂଚନା ଦେଇଛନ୍ତି। ଶ୍ରୀ ନାରାୟଣଙ୍କ ସୂଚନା ଅନୁସାରେ ମଧ୍ୟପ୍ରଦେଶରୁ ଆସିଥିବା ଏସିଆଟିକ୍ ସିଂହୀ ରେୱା ତାର ତୃତୀୟ ଗର୍ଭରୁ ନନ୍ଦନକାନନରେ ଶନିବାର ତିନି ଛୁଆକୁ ଜନ୍ମ କରିଛି। ସେ ରହୁଥିବା ଫିଡିଂ ଚାମ୍ବରରେ ସକାଳ 9ଟା 33ରେ ପ୍ରଥମ ଛୁଆ ଜନ୍ମ କରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରଥମ ଛୁଆଟି ମୃତ ଛୁଆ ହୋଇଥିଲା। 9:30ରୁ 3ଟା 45, ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ରେୱା ଆଉ ପ୍ରସବ କରିନଥିଲା। ଏହା ଜାଣିବା ପରେ ପରବର୍ତ୍ତୀ ସୁଗମ ପ୍ରସବ ପାଇଁ ରେୱାକୁ 3ଟା 45ରେ ଅକ୍ସିଟୋସିନ୍ ଦିଆଯାଇଥିଲା। ନମ୍ବର 14, ଭାରତକୁ ବିଜୟ ମୁକୁଟ ପିନ୍ଧାଇଲେ ତିଲକ, ନତମସ୍ତକ ହେଲେ ଅଧିନାୟକ। ଚେନ୍ନାଇରେ ଖେଳାଯାଇଥିବା ଟି-20 ମ୍ୟାଚ୍କୁ ଭାରତ 2 ୱିକେଟ୍ରେ ଜିତିନେଇଛି। ଚେନ୍ନାଇ ମ୍ୟାଚ୍ରେ ହିରୋ ସାଜିଥିଲେ ତିଲକ ବର୍ମା। ତିଲକ ବର୍ମା ଅପରାଜିତ ରହି 72 ରନ୍ କରିଥିଲେ। ଏଥିପାଇଁ ତିଲକଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମିଳିଥିଲା। ଆଉ ତିଲକଙ୍କ ଏଭଳି ଦମଦାର ବ୍ୟାଟିଂ ଯୋଗୁଁ ଅଧିନାୟକ ସୂର୍ଯ୍ୟକୁମାର ମୁଣ୍ଡ ନୁଆଇଥିଲେ। ଶେଷ ବଲ୍ରେ 4 ମାରି ଭାରତକୁ ଜିତାଇବା ପରେ ତିଲକ ବର୍ମା ଭିନ୍ନ ଅନ୍ଦାଜରେ ସେଲିବ୍ରେସନ କରିଥିଲେ। ଏହାପରେ ଅଧିନାୟକ ସୂର୍ଯ୍ୟକୁମାର ମଇଦାନକୁ ଦୌଡ଼ି ଆସି ତିଲକଙ୍କ ଆଗରେ ମୁଣ୍ଡ ନୁଆଇଥିଲେ। ତିଲକ ମଧ୍ୟ ଅଧିନାୟକଙ୍କ ସମ୍ମାନ କରି ମୁଣ୍ଡ ନୁଆଇ ଅଭିବାଦନ ସ୍ୱୀକାର କରିଥିଲେ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ନମ୍ବର 15, କର୍ତ୍ତବ୍ୟ ପଥରେ ଝଲସିଲା ସର୍ବବୃହତ ଗଣତନ୍ତ୍ରର ଗାରିମା, ଶକ୍ତିର ଭବ୍ୟ ପ୍ରଦର୍ଶନ କରିଥିଲେ ତିନି ସେନା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଝଲସିଲା ସର୍ବବୃହତ ଗଣତନ୍ତ୍ରର ଗାରିମା। 76ତମ ସାଧାରଣତନ୍ତ୍ର ଦିବସରେ ବିଶ୍ୱ ସାମ୍ନାରେ ଶକ୍ତି ଓ ଶୌର୍ଯ୍ୟର ନୂଆ ଇତିହାସ ଲେଖିଲା ସ୍ୱର୍ଣ୍ଣିମ ଭାରତ। ପ୍ୟାରେଡ୍ରେ ସାମିଲ ହୋଇଥିଲା ମିସାଇଲ, ଲଢୁଆ ବିମାନ, ଯୁଦ୍ଧ ଟ୍ୟାଙ୍କ। ଆକାଶରେ ବାୟୁବୀର ଦେଖାଇଥିଲେ ଏୟାରଫୋର୍ସର ତାକତ। ବାୟୁସେନା ଫ୍ଲାଇଂ ପାଷ୍ଟରେ ଭାଗ ନେଇଥିଲେ 40 ବିମାନ। ସେହିପରି ନାରୀ ଶକ୍ତିର ଝଲକ ଡେୟାର ଡେଭିଲ୍ସ ଶୋ ବି ମନ ମୋହିଥିଲା। ସବୁଠୁ ଆକର୍ଷଣର କେନ୍ଦ୍ର ପାଲଟିଥିଲା ସେନାର ମାଇନ୍ସ ପ୍ରୋଟେକ୍ସନ ଆର୍ମର କ୍ୟାରିୟର ନନ୍ଦିଘୋଷ। ନମ୍ବର 16, ସୁଦାନର ହସ୍ପିଟାଲ ଉପରେ ଭୀଷଣ ଡ୍ରୋନ୍ ଆକ୍ରମଣ, 70 ମୃତ, 19ରୁ ଅଧିକ ଆହତ। ଆଫ୍ରିକୀୟ ଦେଶ ସୁଦାନର ଡାରଫର ଅଞ୍ଚଳରେ ଥିବା ଏକ ହସ୍ପିଟାଲ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ହୋଇଛି। ଏଥିରେ 70 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 19ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଡାନମ୍ ଗେବ୍ରିୟସ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଏହା ବିଷୟରେ ସୂଚନା ଦେଇଛନ୍ତି। ଅଲ୍ ଫାସର ସହରର ଏକମାତ୍ର କାର୍ଯ୍ୟକ୍ଷମ ସାଉଦି ଟିଚିଂ ମାଟର୍ନାଲ ହସ୍ପିଟାଲ ଉପରେ ଏହି ଆକ୍ରମଣ ହୋଇଛି। ଆକ୍ରମଣ ବେଳେ ହସ୍ପିଟାଲରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କର ପ୍ରବଳ ଭିଡ଼ ଥିଲା। ଅନେକ ଆହତଙ୍କର ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ଚାଲିଛି, କିନ୍ତୁ ଚିକିତ୍ସା ସୁବିଧାର ଘୋର ଅଭାବ ହେତୁ ଉପଯୁକ୍ତ ସେବା ମିଳିବା କଷ୍ଟକର ହୋଇପଡ଼ୁଛି। ଆକ୍ରମଣରେ ସବୁଠାରୁ ଅଧିକ ମହିଳା ଓ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ନମ୍ବର 17, ଓଏସ୍ଆରଟିସି ବସ୍ ଓଲଟି 2 ମୃତ, 10ରୁ ଅଧିକ ଆହତ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆରଟିସି ଯାତ୍ରୀବାହୀ ବସ୍। ଅନୁଗୁଳ ଜିଲ୍ଲା ସମଲ ଥାନା ଗହମା ଆଶ୍ରମ ନିକଟରେ ଘଟିଛି ଦୁର୍ଘଟଣା। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି। ସଲମ ଥାନା ପବିତ୍ର ନଗର ପାଖ ଆଶ୍ରମ ନିକଟରେ ଘଟିଛି ଏହି ଦୁର୍ଘଟଣା। ବସ୍ ତଳେ ଚାପି ହୋଇ ଅନେକ ଯାତ୍ରୀ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ସେଥିରେ 47 ଜଣ ଯାତ୍ରୀ ଥିବା ଜଣାଯାଇଛି। ବର୍ତ୍ତମାନ ସୁଦ୍ଧା 17 ଜଣ ଗୁରୁତର ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ସ୍ଥାନାନ୍ତରଣ କରାଯାଇଛି।
ନମ୍ବର 18, ଶେଖ ହସିନାଙ୍କୁ ବଡ଼ ଝଟକା, ଆୱାମୀ ଲିଗ୍ ଉପରେ ଲାଗିଲା ପ୍ରତିବନ୍ଧକ। ବହିଷ୍କୃତ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମସ୍ୟା କମିବା ନାଁ ଧରୁନାହିଁ। ଏହି ସମୟରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଶେଖ ହସିନାଙ୍କ ଦ ଆୱାମୀ ଲିଗ୍କୁ ନିର୍ବାଚନ ଲଢ଼ିବା ପାଇଁ ନିଷିଦ୍ଧ କରିଛି। ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଜଣେ ପ୍ରମୁଖ ପରାମର୍ଶଦାତା ଘୋଷଣା କରିଥିଲେ ଯେ ଶେଖ ହସିନାଙ୍କ ଆୱାମୀ ଲିଗ୍କୁ ଭବିଷ୍ୟତ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯିବ ନାହିଁ। ଭେଦଭାବ ବିରୋଧୀ ଆନ୍ଦୋଳନର ଜଣେ ପ୍ରମୁଖ ନେତା ମହବୁବ ଆଲମ ଘୋଷଣା କରିଛନ୍ତି ଯେ ନିର୍ବାଚନ କେବଳ ବାଂଲାଦେଶ ସମର୍ଥକ ଗୋଷ୍ଠୀମାନଙ୍କ ମଧ୍ୟରେ ଲଢ଼ାଯିବ। ସେ କହିଛନ୍ତି, କେବଳ ଖାଲେଦା ଜିଆଙ୍କ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ଜମାତ ଏ ଇସଲାମୀ ଏବଂ ଅନ୍ୟାନ୍ୟ ବାଂଲାଦେଶ ସମର୍ଥକ ଗୋଷ୍ଠୀ ଦେଶରେ ସେମାନଙ୍କର ରାଜନୈତିକ କାର୍ଯ୍ୟକଳାପ ଜାରି ରଖିବେ। ନମ୍ବର 19, ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଡକାୟତି, ଡିସିପି କହିଲେ ଚୋରକୁ ଖୁବ୍ ଶୀଘ୍ର ଧରିବୁ। ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବଡ଼ ଧରଣର ଡକାୟତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି। ଖୁବ୍ ଶୀଘ୍ର ଚୋର ଧରାପଡ଼ିବ ବୋଲି ଭୁବନେଶ୍ୱର ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ନିରଞ୍ଜନଙ୍କ ବାସଭବନକୁ ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି ନିଜେ ଡିସିପି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି। ଫିଙ୍ଗରପ୍ରିଣ୍ଟ ନିଆଯାଇଛି ବୋଲି ଡିସିପି କହିଛନ୍ତି। ରାଜଧାନୀରେ ଲୁଟେରାଙ୍କ ରାଜ। ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବଡ଼ ଧରଣର ଡକାୟତି ହୋଇଛି। ରାତିରେ ଘରେ ପଶି କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ନୂଆପଲ୍ଲୀ ବାସଭବନରେ ପଶି ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି, ଯାହାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ନମ୍ବର 20, ମଦୁଆଙ୍କ ପାଇଁ ବଢ଼ିଲା ଅଡୁଆ, ଆଜିଠୁ ଲାଗୁ ହେବ ବର୍ଦ୍ଧିତ ଦର। ମଦ କମ୍ପାନୀଗୁଡ଼ିକର ଚାହିଦାକୁ ଆଧାର କରି ନିଆଯାଇଥିବା ନିଷ୍ପତ୍ତି ପରେ କେରଳରେ ଭାରତରେ ନିର୍ମିତ ବିଦେଶୀ ମଦ, ବିୟର ଓ ମଦ ଦର ବୃଦ୍ଧି କରାଯାଇଛି। ଦରରେ ହାରାହାରି ବୃଦ୍ଧି 10% ପର୍ଯ୍ୟନ୍ତ ରହିଥିବା ବେଳେ ବିଭିନ୍ନ ବ୍ରାଣ୍ଡର ଦର 10 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହି ମୂଲ୍ୟ ସଂଶୋଧନରେ ବେଭ୍କୋ ଦ୍ୱାରା ଉତ୍ପାଦିତ ଯବାନ ରମ୍ର ମୂଲ୍ୟରେ ବୃଦ୍ଧି ମଧ୍ୟ କରାଯାଇଛି। ପୂର୍ବରୁ ଯବାନ ରମ୍ର ଦାମ 640 ଟଙ୍କା ଥିବାବେଳେ ଏବେ ଏହା 650 ଟଙ୍କା ହେବ, ଅର୍ଥାତ୍ 10 ଟଙ୍କା ବୃଦ୍ଧି ପାଇଛି। ଭେଲକୋ ଏକ ସଂଶୋଧିତ ମୂଲ୍ୟ ତାଲିକା ପ୍ରକାଶ କରିଛି, ଯେଉଁଥିରେ 62ଟି କମ୍ପାନୀର 341ଟି ବ୍ରାଣ୍ଡର ମୂଲ୍ୟ ବୃଦ୍ଧି ଅନ୍ତର୍ଭୁକ୍ତ ହୋଇଛି। ନମ୍ବର 21, ଇରାନ ସହ ହାତ ମିଳାଇଲା ତାଲିବାନ। ଆଫଗାନିସ୍ତାନ ଓ ଇରାନ ମଧ୍ୟରେ ଚାଲିଥିବା ଆଲୋଚନା ଉପରେ ଏବେ ବିଶ୍ୱର ସତର୍କ ନଜର ରହିଛି। ସୀମା ଉତ୍ତେଜନା, ଇରାନରେ ଆଫଗାନିସ୍ତାନ ଶରଣାର୍ଥୀଙ୍କ ପ୍ରତି ବ୍ୟବହାର ଏବଂ ଜଳ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ତାଲିବାନର ବରିଷ୍ଠ ଅଧିକାରୀମାନେ ରବିବାର ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କୁ ଭେଟିଛନ୍ତି। 2021ରେ ତାଲିବାନ କ୍ଷମତାକୁ ଆସିବା ପରେ ଇରାନର ବୈଦେଶିକ ମନ୍ତ୍ରୀ ଏହା ହେଉଛି ପ୍ରଥମ ଗସ୍ତ। 3.5 ନିୟୁତ ଇରାନୀ ଶରଣାର୍ଥୀଙ୍କୁ ଫେରାଇ ଆଣିବା ପାଇଁ ଇରାନ ନିଜର ପ୍ରତିବଦ୍ଧତା ଦୋହରାଇଛି। ଆଫଗାନିସ୍ତାନ ସରକାରଙ୍କ ଉପମୁଖପାତ୍ର ଅହମ୍ମଦୁଲ୍ଲା ଫିତରଙ୍କ କହିବା ଅନୁସାରେ, ଆଫଗାନିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାକୁ ଇରାନର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ଆରାଘଚି ସ୍ପଷ୍ଟ କରିଛନ୍ତି।